ଯଦି ତାଲିମ ପରେ ନିଯୁକ୍ତି ସୁଯୋଗ ନଥାଏ, ତେବେ କ'ଣ ଏହି କେନ୍ଦ୍ର କେବଳ ସାର୍ଟିଫିକେଟ ବଣ୍ଟନ ପାଇଁ ଖୋଲାଯାଉଛି କି? ଆସନ୍ତା ଆର୍ଥିକ ବର୍ଷରେ ସରକାର ଖୋଲା ବଜାର ଏବଂ ଅନ୍ୟାନ୍ୟ ସୂତ୍ରରୁ 47,800 କୋଟି ଟଙ୍କା ଋଣ କରିବେ ବୋଲି ବଜେଟ୍ ପୁସ୍ତକରେ ସୂଚନା ଦିଆଯାଇଛି। ପୂର୍ବରୁ ଘୋଷିତ ପ୍ରକଳ୍ପଗୁଡ଼ିକ କେତେ ଶୀଘ୍ର ସମାପ୍ତ ହୋଇଛି, ତାହାର ହିସାବ ମଧ୍ୟ ସରକାରଙ୍କ ପାଖରେ ଅଛି କି? 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ଉପସ୍ଥାପନ କରିଛନ୍ତି ସରକାର, ଯାହା ଗତ ବର୍ଷର ବଜେଟ୍ ତୁଳନାରେ 6.9% ଅଧିକ। ଆଶା ଥିଲା ରାଜ୍ୟର ଅର୍ଥନୀତି, ଯୁବମାନଙ୍କର ସ୍ୱପ୍ନ, କୃଷକଙ୍କ ଆଶା, ମହିଳାଙ୍କ ସ୍ୱାଭିମାନ ଏବଂ ଗରିବ ଲୋକଙ୍କ ଦୈନନ୍ଦିନ ସଂଘର୍ଷ, ଏସବୁକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହେବ। କିନ୍ତୁ ଫଳାଫଳ ବୋଧେ କିଛି ଭିନ୍ନ ଆସିଛି। ଲୋକତନ୍ତ୍ରରେ ବଜେଟ୍ କେବଳ ଗୋଟିଏ ବଡ଼ ଅଙ୍କର ହେବା ଆବଶ୍ୟକ ନୁହେଁ, ବରଂ ଏହା ହେଉଛି ଲୋକଙ୍କ ଭବିଷ୍ୟତର ରୋଡ ମ୍ୟାପ୍। କିନ୍ତୁ ଯଦି ତାହା ହେବନି, ତେବେ ଲୋକମାନେ ପ୍ରଶ୍ନ କରିବେ, ବିରୋଧୀ ମଧ୍ୟ ପ୍ରଶ୍ନ କରିବେ, ଏହା ସ୍ୱାଭାବିକ। ଓଡ଼ିଶାର ଅଧିକାଂଶ ଲୋକ ଏପର୍ଯ୍ୟନ୍ତ କୃଷିରେ ନିର୍ଭର, କିନ୍ତୁ କୃଷକଙ୍କ ଆୟ ବୃଦ୍ଧି ପାଇଁ ସ୍ପଷ୍ଟ ଆଉ ଦୃଢ଼ ପଦକ୍ଷେପ ଦେଖାଯାଇ ନାହିଁ। ଆର୍ଥିକ ବର୍ଷ 2026-27 ଲାଗି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର 42,492 କୋଟି ଟଙ୍କାର ବଜେଟ୍ ଅଟକଳ କରିଛନ୍ତି। ଏହା ମୋଟ ବଜେଟ୍ର 13.7%, ଜିଏସଡିପିର 3.8%। 2025-26 ଆର୍ଥିକ ବର୍ଷ ବଜେଟ୍ ଅଟକଳ ତୁଳନାରେ 12.3% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ କୃଷି ବଜେଟ୍ର ଆକାର 37,838 କୋଟି ଟଙ୍କା ଥିବାବେଳେ ଚଳିତ ବଜେଟ୍ରେ ଏହା 42,492 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସବସିଡି ଏବଂ ସହାୟତା ଘୋଷଣା ହୋଇଛି, କିନ୍ତୁ ଗତ ବର୍ଷ ଘୋଷିତ ହୋଇଥିବା ଯୋଜନାର କେତୋଟି ଯୋଜନା ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି, ତାହାର ହିସାବ ନାହିଁ। ଖରା, ବନ୍ୟା, ବଜାର ଦର ପତନ, ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦୀର୍ଘମିଆଦୀ ଯୋଜନାର ଦରକାର ଥିଲା। କିନ୍ତୁ ବଜେଟରେ ମୁଖ୍ୟତଃ ଆବଣ୍ଟନର ଅଙ୍କ ଅଛି, ପ୍ରୟୋଗର ରୋଡମ୍ୟାପ୍ କୋଉଠି ଦେଖାଯାଉ ନାହିଁ। ସେହିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ନଜର ପକାଇବା, ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି ଜିଲ୍ଲା ସଦର ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5000 ଆଇପିଡି ଶଯ୍ୟା ଖୋଲାଯିବ। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ 1800 ଶଯ୍ୟା ଖୋଲାଯିବ। ସେହିଭଳି ଭାବରେ ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ବିକାଶ ହେବ। ଶୁଣିବାକୁ ନିଶ୍ଚୟ ଆକର୍ଷଣୀୟ ଲାଗୁଛି, କିନ୍ତୁ ପ୍ରଶ୍ନ ହେଉଛି, ଶଯ୍ୟା ବଢ଼ିଲେ ସ୍ୱାସ୍ଥ୍ୟ ସେବା ସୁଧୁରିଯିବ କି? ଆଜି ମଧ୍ୟ ଅନେକ ଜିଲ୍ଲାର ସଦର ଚିକିତ୍ସାଳୟରେ ଡାକ୍ତର ନାହାନ୍ତି, ନର୍ସ ଅଭାବ, ଆବଶ୍ୟକୀୟ ଔଷଧ ମିଳୁନି। ଖାଲି ଶଯ୍ୟା ରଖିଲେ ଚିକିତ୍ସା ହେବ କି? ଗ୍ରାମୀଣ ଅଞ୍ଚଳର ରୋଗୀମାନେ ଆଜି ମଧ୍ୟ ସହରକୁ ଧାଇଁ ଧାଇଁ ଯାଉଛନ୍ତି, କାରଣ ସ୍ଥାନୀୟ ହସ୍ପିଟାଲରେ ସୁବିଧା ମିଳୁନି। ସରକାର ପ୍ରଥମେ ମାନବ ସଂସାଧନ, ଯନ୍ତ୍ରପାତି, ଔଷଧ ପରିଚାଳନା ସୁଧାରିବା ଉଚିତ କି ନାହିଁ? କେବଳ ଆକାର ବଢ଼େଇ ଦେଲେ ଲୋକଙ୍କ ଯନ୍ତ୍ରଣା କମିବ ନାହିଁ। କଟକ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ବିସ୍ତାର କରିବା ଭଲ ପଦକ୍ଷେପ ହୋଇପାରେ, କିନ୍ତୁ ଆଜି ଯେଉଁଠାରେ ରୋଗୀମାନେ ହସ୍ପିଟାଲରେ ଜାଗା ନ ମିଳିବା ଫଳରେ ତଳେ ଶୋଇ ରହୁଛନ୍ତି, ସେମାନେ 1800 ନୂତନ ଶଯ୍ୟା ଯୋଡ଼ା ହେବାର ସମୟ ସୀମା କ'ଣ ବୋଲି ପ୍ରଶ୍ନ କରୁଛନ୍ତି। କେତେ ବର୍ଷରେ ଏହା ପୂରଣ ହେବ? ପୂର୍ବରୁ ଘୋଷିତ ପ୍ରକଳ୍ପଗୁଡ଼ିକ କେତେ ଶୀଘ୍ର ସମାପ୍ତ ହୋଇଛି, ତାହାର ହିସାବ ମଧ୍ୟ ସରକାରଙ୍କ ପାଖରେ ଅଛି କି? ଏ ପ୍ରଶ୍ନ ଆଜି ସାଧାରଣ ଲୋକଟିଏ ପଚାରୁଛି। ଶିଳ୍ପାୟନରେ ରାଜ୍ୟର ଯୁବକମାନଙ୍କ ନିଯୁକ୍ତି ସୁଯୋଗ ବଢ଼ାଇବା ଲାଗି ପାରାଦୀପ ଏବଂ ବଲାଙ୍ଗୀରରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବାକୁ ବଜେଟରେ ପ୍ରସ୍ତାବ ରଖାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ଖୋଲାଯିବ। ଏଥିସହିତ ଉନ୍ନତ ଶିଳ୍ପଭିତ୍ତିକ ତାଲିମ ଦେବା ପାଇଁ ସମ୍ବଲପୁର ଏବଂ ବ୍ରହ୍ମପୁରରେ 278 କୋଟି ଟଙ୍କା ଖର୍ଚ୍ଚରେ ବିଶ୍ୱ ଦକ୍ଷତା କେନ୍ଦ୍ର ବିକାଶ କରାଯିବ। ପ୍ରଶ୍ନ ହେଉଛି, କଲେଜ ଆଉ ବିଶ୍ୱବିଦ୍ୟାଳୟ ଖୋଲିଲେ ଚାକିରି ସୁନିଶ୍ଚିତ ହେବ କି? ବେକାରୀ ସମସ୍ୟାର ସମାଧାନ ହୋଇପାରିବ କି? ଆଜି ରାଜ୍ୟର ଅନେକ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ିଛି। ଅନେକ ପାସ୍ କରିଥିବା ଯୁବକ ଚାକିରି ନ ମିଳି ବା ଚାକିରି ନ ପାଇ ଘରେ ବସିଛନ୍ତି କିମ୍ବା ରାଜ୍ୟ ବାହାରକୁ ଛୋଟ ଛୋଟ ଚାକିରି କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି। ତେବେ ନୂତନ କଲେଜ ଖୋଲିଲେ ଏହି ସମସ୍ୟାର ସମାଧାନ କେତେ ଦୂର ହୋଇପାରିବ? ସରକାର ପ୍ରଥମେ ରାଜ୍ୟରେ ଶିଳ୍ପ ଆଣିବା ଆବଶ୍ୟକ। ନୂତନ କାରଖାନା, ଷ୍ଟାର୍ଟଅପକୁ ପ୍ରୋତ୍ସାହନ ଦେବା ଉଚିତ ନୁହେଁ କି? ଯଦି ଶିଳ୍ପ ନାହିଁ, ତେବେ ପାଠପଢ଼ା ଶେଷ କରିଥିବା ଯୁବକମାନେ କାମ କେଉଁଠି କରିବେ? ଅନେକ ସରକାରୀ କଲେଜରେ ଅଧ୍ୟାପକ ଏବଂ ଢାଞ୍ଚା ଅଧ୍ୟାପକ ଅଭାବ, ଢାଞ୍ଚା ଅସମ୍ପୂର୍ଣ୍ଣ। ନୂତନ ବିଶ୍ୱବିଦ୍ୟାଳୟ ଖୋଲିବା ପୂର୍ବରୁ ପୁରୁଣା ଶିକ୍ଷା ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛି ସୁଦୃଢ଼ କରିବା ଏବଂ ଆବଶ୍ୟକତା ଅନୁଯାୟୀ ସେଠି ଅଧ୍ୟାପକ ଦେବାର ନିହାତି ଆବଶ୍ୟକତା ରହିଛି।
ସମ୍ବଲପୁର ବ୍ରହ୍ମପୁରରେ 278 କୋଟି ଟଙ୍କାରେ ବିଶ୍ୱ ଦକ୍ଷତା କେନ୍ଦ୍ର ବିକାଶ ହେବ ବୋଲି କୁହାଯାଇଛି। ଦକ୍ଷତା ତାଲିମ ନିଶ୍ଚୟ ଆବଶ୍ୟକ, କିନ୍ତୁ ବାସ୍ତବରେ ଏହା କେତେ ଫଳପ୍ରଦ? ଛାତ୍ରଛାତ୍ରୀମାନେ ତାଲିମ ପାଇବା ପରେ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଚାକିରି ପାଉଛନ୍ତି? ଯଦି ତାଲିମ ପରେ ନିଯୁକ୍ତି ସୁଯୋଗ ନଥାଏ, ତେବେ କ'ଣ ଏହି କେନ୍ଦ୍ର କେବଳ ସାର୍ଟିଫିକେଟ ବଣ୍ଟନ ପାଇଁ ଖୋଲାଯାଉଛି କି? ଓଡ଼ିଶାର ଯୁବପିଢ଼ିମାନେ କେବଳ ଗୋଟିଏ ନୂତନ ଭବନ ନୁହେଁ, ସୁନିଶ୍ଚିତ ଭବିଷ୍ୟତ ଚାହୁଁଛନ୍ତି। ରାଜ୍ୟ ସରକାର ବହୁ ଯୋଜନା ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବ୍ୟୟ କରାଯାଇଛି। କୁହାଯାଉଛି ଯେ 1 କୋଟିରୁ ଅଧିକ ମହିଳା ଏଥିରେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ମଧ୍ୟ ରଖାଯାଇଛି। ସରକାର କହୁଛନ୍ତି, ଏହା ମହିଳା ସଶକ୍ତିକରଣ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ବାସ୍ତବରେ ଏହା ଏକ ଦୀର୍ଘମିଆଦୀ ଯୋଜନା ନା କେବଳ ସରକାରଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଏହା ଏକ ରାଜନୈତିକ କୌଶଳ? ମହିଳା ସଶକ୍ତିକରଣ କେବଳ ଅର୍ଥ ଦେଇ ସମ୍ଭବ କି? ମହିଳାଙ୍କ ପାଇଁ ଚାକିରି ସୃଷ୍ଟି, ସ୍ୱୟଂ ସହାୟକ ଗୋଷ୍ଠୀକୁ ବଜାର ସଂଯୋଗ, ସୁରକ୍ଷିତ କାର୍ଯ୍ୟସ୍ଥଳ ଏବଂ ଉଦ୍ୟମୀ ଶିକ୍ଷା ଦେବାରେ ଗୁରୁତ୍ୱ ଦେବା ଉଚିତ। ଯୋଜନା ଆବଶ୍ୟକ, କିନ୍ତୁ ଯୋଜନା ପଛରେ ଉଦ୍ଦେଶ୍ୟ ରହିବା ଆହୁରି ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଏତିକି ବ୍ୟୟ ପାଇଁ ସରକାରଙ୍କ ପାଖରେ ବି ଧନ ନାହିଁ। ନିଜସ୍ୱ ରାଜସ୍ୱ ଏବଂ ଅଣରାଜସ୍ୱ ଆୟରୁ ମାତ୍ର 1.41 ଲକ୍ଷ ବା 1,41,000 କୋଟି ଆୟ ହୋଇପାରିବ ବୋଲି ସରକାର ଆକଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଅନୁଦାନ ବାବଦରେ ସରକାର ଯଦି ଦେଖିବା 40,039 କୋଟି ଟଙ୍କା ଏବଂ ଟିକସ ଅଂଶ ଭାବରେ ଯଦି ଦେଖିବା 67,460 କୋଟି ଟଙ୍କା ମିଳିବ। ତେଣୁ ବଜେଟ୍ ନିଅଣ୍ଟ ପ୍ରାୟ 60,000 କୋଟି ଟଙ୍କା ହେବ ଏବଂ ଏହି ଅର୍ଥକୁ ଋଣ ଓ ଅନ୍ୟାନ୍ୟ ସୂତ୍ରରୁ ଭରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ସରକାର ଖୋଲା ବଜାର ଏବଂ ଅନ୍ୟାନ୍ୟ ସୂତ୍ରରୁ 47,800 କୋଟି ଟଙ୍କା ଋଣ କରିବେ ବୋଲି ବଜେଟ୍ ପୁସ୍ତକରେ ସୂଚନା ଦିଆଯାଇଛି। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ 24-25 ଆର୍ଥିକ ବର୍ଷରେ 43,000 କୋଟି ଟଙ୍କା ଋଣ କରିବାକୁ ନିଷ୍ପତ୍ତି ନେଇଥିଲେ। 2025-26 ଆର୍ଥିକ ବର୍ଷରେ 47,000 କୋଟି ଋଣ କରିବାକୁ ବଜେଟରେ ବ୍ୟବସ୍ଥା କରାଯାଇଥିଲା। ଆଗାମୀ ଆର୍ଥିକ ବର୍ଷ ପାଇଁ 48,700 କୋଟି ଟଙ୍କା ଋଣ କରିବାକୁ ବଜେଟରେ ସରକାର ଯୋଜନା କରିଛନ୍ତି। ଏ ପକ୍ଷରେ ରାଜସ୍ୱ ଆୟ ବୃଦ୍ଧି ପାଉନଥିବା ସମୟରେ ଋଣ ଭାର ବୃଦ୍ଧି ରାଜ୍ୟ ଉପରେ ଏକ ବୋଝ ହେବାକୁ ଯାଉଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।